ଏତେ ଶୀଘ୍ର ଆପଣ ହାର ମାନିଗଲେ କି? ମନେ ପକାନ୍ତୁ ସେଇ କଥାକୁ, ଯେତେବେଳେ ଲୋକ ଆପଣଙ୍କୁ କହିଛନ୍ତି ତୋ ଦ୍ୱାରା ହୋଇପାରିବନି, ତୁ ସଫଳତା ପାଇପାରିବୁନି। ସେ କଥାକୁ ମନେ ପକାନ୍ତୁ। କଣ ଏବେ ବି ଆପଣ ହାର ମାନୁଛନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ହାର ଆପଣଙ୍କୁ ମିଳିବା ଦ୍ୱାରା ଆପଣ ହାରିଯାଆନ୍ତିନି, ହାର ଆପଣ ସ୍ୱୀକାର କରିବା ଦ୍ୱାରା ଆପଣ ହାରିଯାଆନ୍ତି। ଉଠନ୍ତୁ ଏବଂ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ସଦୈବ ଗୋଟେ ଉଦ୍ଦେଶ୍ୟ ରହିଥାଏ ଆପଣମାନଙ୍କୁ ମୋର ଭିଡିଓ ରାଶିଫଳ ତା ସହ କିଛି ଏକ୍ସଟ୍ରା ଆପଣଙ୍କ ଜୀବନରେ କିଛି ନୂଆ ଏଡ୍ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ, ତାହା ଯେଉଁ ସମୟ ଜୀବନରେ କିଛି ବଡ଼ ବଦଲାବ ଆଣିଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଏବେ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସୁଛି ଏବଂ ଏହି 120 ଦିନ ଅର୍ଥାତ୍ 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି 120 ଦିନ ଗୋଟେ ନୂଆ ଗେମ୍, ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଟେକ୍ ଅଫ୍ କରିବାର ସମୟ ଆସିଯାଇଛି। ମୁଁ କହିବି ଏହି ସମୟ ବହୁତ ମହତ୍ୱପୂର୍ଣ୍ଣ ସମୟ। ତେବେ କେମିତି ରହିଛି ମେଷରୁ ମୀନ ରାଶି ପର୍ଯ୍ୟନ୍ତ, ଏହି ସିରିଜ ଆରମ୍ଭ କରିବା ଆଜିଠୁ କେମିତି ରହିଛି। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଭିଡିଓଟି ଗେମ୍ ଚେଞ୍ଜର ରହିବ, ଆଶା କରୁଛି ଆପଣ ବୁଝିପାରିବେ। ତା ପୂର୍ବରୁ ଭିଡିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଲେଖିଦିଅନ୍ତୁ ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡିଓକୁ ଆରମ୍ଭ କରିବା। ଧନୁ ରାଶି, ଧନୁ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କୁ କହିଦିଏ, ଆପଣ ଯେଉଁ ଚାର୍ଟଟି ଦେଖୁଛନ୍ତି ସେଇ ଚାର୍ଟଟି ମୁଁ ମୋର ସାମ୍ନା ଦେଖୁଛି। ଦେବଗୁରୁ ବୃହସ୍ପତିଙ୍କର ଏହି 120 ଦିନ ବକ୍ରି ରହିବା, ବକ୍ରି ତ ନୁହେଁ କିନ୍ତୁ ଆପଣଙ୍କୁ ବୁଝାଇବା ପାଇଁ ବକ୍ରି କହିବି, କାରଣ ତାହା ଆପଣ ବୁଝିପାରିବେ। ଏହି ସମୟ ଆପଣଙ୍କ ପାଇଁ ବହୁତ ଖାସ ରହିବ, କାରଣ ଧନୁ ରାଶିର ସ୍ୱାମୀ, ରାଶି ସ୍ୱାମୀ ବା ରାଶି ମାଲିକ ବି ଦେବଗୁରୁ ବୃହସ୍ପତି ଅଟନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଧନୁ ରାଶି ଆପଣଙ୍କ ଜନ୍ମସ୍ଥାନରୁ ଦେବଗୁରୁ ବୃହସ୍ପତି ଏହି ସମୟରେ ଅଷ୍ଟମ ଭାବରେ ଉଚ୍ଚ ହୋଇକି ରହିବେ। ହଁ, ଏହି ସମୟରେ 11 ନଭେମ୍ବର 2025ରୁ ପ୍ରଥମତଃ ଡିସେମ୍ବର ପର୍ଯ୍ୟନ୍ତ ଚତୁର୍ଥ ରାଶି ଅର୍ଥାତ୍ ଅଷ୍ଟମ ଭାବରେ ରହିବେ ଉଚ୍ଚ ହୋଇକରି। ଦେନ୍ ଡିସେମ୍ବର ଆରମ୍ଭରୁ ସେ ରହିବେ ମିଥୁନ ରାଶିରେ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ କେମିତି ରହିଛି ଆପଣଙ୍କ ପାଇଁ? ତ ମୁଖ୍ୟତଃ ଦୁଇ ଭାଗରେ ନେବା। ଫାଷ୍ଟ କର୍କଟ ରାଶି ଯାହା ଉଚ୍ଚ ହୋଇକି ରହିବେ, ଦେନ୍ ପୁଣି ବ୍ୟାକ୍ କରିବେ ମିଥୁନ ରାଶିକୁ। ତ 11 ନଭେମ୍ବରରୁ ଡିସେମ୍ବର କିଛି ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଅଷ୍ଟମ ଭାବରେ ରହୁଛନ୍ତି। ତେବେ ଅଷ୍ଟମ ଭାବରେ କ'ଣ ଫଳ ପ୍ରଦାନ କରିବେ? ଅଷ୍ଟମ ଭାବ ନିଜ ଭିତରେ ହିଁ ଗୋଟେ ଗଭୀର ଭାବ ଅଟେ। ହୁଏତ ତାକୁ ଜ୍ୟୋତିଷ ଶାସ୍ତ୍ରରେ ଖରାପ ଭାବ ଅଧିକ ମନାଯାଇଛି, କିନ୍ତୁ ତା ଭିତରେ ବି ଅନେକ ରହସ୍ୟ ରହିଛି। ଦେବଗୁରୁ ବୃହସ୍ପତି ଜ୍ଞାନର ଗ୍ରହ ଅଟନ୍ତି, ଜ୍ଞାନର ତତ୍ତ୍ୱ ଅଟନ୍ତି, ଜ୍ଞାନର ଗ୍ରହ ଅଟନ୍ତି ଏବଂ ସେଇ ଅଷ୍ଟମ ଭାବ ମଧ୍ୟ ଜ୍ଞାନର ଭାବ ଅଟେ। ହୁଏତ ତ୍ରିକ ଭାବର ଗୋଟିଏ ଅଂଶ ଅଟେ, କିନ୍ତୁ ଅଷ୍ଟମ ଭାବ ଜ୍ଞାନର ଭାବ ଅଟେ। ଜ୍ଞାନ, ଗଭୀର ଜ୍ଞାନ, ରିସର୍ଚ୍ଚ, ଡିପଲି ଯିବା, ସ୍ପିରିଚୁଆଲ ଲାଇନ୍ ସେହି ଅଷ୍ଟମ ଭାବରୁ ହିଁ ଦେଖାଯାଏ। ଆପଣ ଯଦି ତନ୍ତ୍ର ବିଦ୍ୟା ଲାଇନରେ ଯିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ଲାଇନରେ କିମ୍ବା କୌଣସି ଜିନିଷର ରିସର୍ଚ୍ଚ ଲାଇନରେ ଯିବା ପାଇଁ ଚାହୁଁଛନ୍ତି ବା ଲ ଲାଇନରେ ଅଛନ୍ତି, ଆପଣଙ୍କ ପାଇଁ ଅଷ୍ଟମ ଭାବର ଏହି ଉଚ୍ଚସ୍ଥ ଗୁରୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ଅଷ୍ଟମ ଭାବରୁ ଦେବଗୁରୁ ବୃହସ୍ପତି ରହୁଛନ୍ତି, ରାଶିର ସ୍ୱାମୀ ଯେହେତୁ ଅଟନ୍ତି, ଆପଣଙ୍କ ଜୀବନ ଅନେକ ବାଧା ବିଘ୍ନକୁ ସେ ଏହି ସମୟରେ ଖଣ୍ଡନ କରିବେ। ଦ୍ୱିତୀୟତଃ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଦ୍ୱାଦଶ ଭାବକୁ ପଡୁଛି। ଦ୍ୱାଦଶ ଭାବ କ'ଣ? ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଅର୍ଥାତ୍ ଆପଣ ଦେବଗୁରୁ ବୃହସ୍ପତି ଯେଉଁଠି କର୍କଟ ଲେଖାଯାଇଛି ସେଇଠି 5 କାଉଣ୍ଟ କରନ୍ତୁ। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ବିଛା ରାଶି ଅଟେ ଦ୍ୱାଦଶ ଭାବ ବା 12 ହାଉସ୍। ତେବେ ଦ୍ୱାଦଶ ଭାବରୁ ବିଦେଶ ସେଟଲମେଣ୍ଟ, ବିଦେଶ ଯିବା ଦେଖାଯାଏ। ତେବେ ଆପଣଙ୍କର ଅନେକ ଦିନର ସ୍ୱପ୍ନ ଥିଲା କି ମୁଁ ବିଦେଶ ଯିବି ଭ୍ରମଣ କରିବା ପାଇଁ ବା କିଛି ଇଏ କରିବା ପାଇଁ ବିଦେଶ ଯିବି ବା ଜନ୍ମସ୍ଥାନ ଦୂର ଜାଗାକୁ ଯିବି, ଇଏ ଜାଗାକୁ ଯିବି, କିନ୍ତୁ ଆପଣ ଯାଇପାରୁନଥିଲେ। କିଛି ନା କିଛି ସମସ୍ୟା ଲାଇଫରେ ସମସ୍ତଙ୍କର ଥାଏ, ସେହିପରି ସମସ୍ୟା ବାଧା ବିଘ୍ନରେ ଆପଣ ଯାଇପାରୁନଥିଲେ। ତେବେ ମଧ୍ୟ ଚିନ୍ତାମୁକ୍ତ ହେଇଯାଆନ୍ତୁ, କାରଣ ଏହି ସମୟରେ ସମୟ ଆପଣଙ୍କୁ ନିଜେ ହିଁ ସୁଯୋଗ ପ୍ରଦାନ କରିବ। ଆପଣ ବିଦେଶ ବା ଜନ୍ମସ୍ଥାନ ଦୂର ଜାଗାକୁ ଭ୍ରମଣ ବା ତୀର୍ଥ ଯେକୌଣସି ଇଏ ପାଇଁ ଆପଣ ଯାଇପାରିବେ। ତୃତୀୟରେ ଦେବଗୁରୁ ବୃହସ୍ପତି ଯେହେତୁ ସପ୍ତମ ଦୃଷ୍ଟି ଦ୍ୱିତୀୟ ଭାବକୁ ପକାଉଛନ୍ତି, କିନ୍ତୁ ଦ୍ୱିତୀୟ ଭାବ ଦେବଗୁରୁ ବୃହସ୍ପତିଙ୍କର ଯେଉଁ ମକର ରାଶି ଅଛି, ସେଇ ମକର ରାଶି ନିଚ ରାଶି ମଧ୍ୟ ଅଟେ। ତେବେ ଏହି ସମୟରେ ଆପଣଙ୍କୁ ଦ୍ୱାଦଶ ଉପରେ ବି ଖର୍ଚ୍ଚ ଭାବ ଉପରେ ବି ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି ଏବଂ ଦ୍ୱିତୀୟ ଭାବ ଉପରେ ବି ଦୃଷ୍ଟି ରହୁଛି। ତେବେ ଏହି ସମୟରେ ଆପଣଙ୍କର ଖର୍ଚ୍ଚର ବୃଦ୍ଧି ଦେଖାଯାଉଛି ଏବଂ ଗୋଟିଏ ଜିନିଷ ଧନୁ ରାଶି ପାଇଁ ଏହି ସମୟ ମେନ୍ କରି ଆପଣ ଗୋଟିଏ ଜିନିଷ ମାଇଣ୍ଡ ରଖନ୍ତୁ, ଆପଣଙ୍କୁ ଲୋ ଖର୍ଚ୍ଚ କରିବାର ଅଛି। ବେଶୀ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ସଞ୍ଚୟ ଉପରେ ଟିକେ ଧ୍ୟାନ ରଖନ୍ତୁ, କାରଣ ଏହି ସମୟ ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ପାଇବ ଏବଂ ବାଲାନ୍ସରେ ଅପ୍ ଡାଉନ୍ ଦେଖାଯିବ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତି ଡିସେମ୍ବର ପର୍ଯ୍ୟନ୍ତ, ମୁଁ ଆପଣ ଏଇ କଥା କହୁଛି, ଡିସେମ୍ବର ପର୍ଯ୍ୟନ୍ତ ଏହି ଜିନିଷ ରହିବ। ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଆପଣଙ୍କର ଚତୁର୍ଥ ଭାବ ଉପରେ ଏବଂ ଚତୁର୍ଥ ଭାବ ଦେବଗୁରୁ ବୃହସ୍ପତିଙ୍କର ଦ୍ୱାଦଶ ରାଶି ଅଟେ, ମୀନ ରାଶି ଅଟେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଧନୁ ରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ଉପରେ ଯଦି ବିଚାର କରିବା, ଧନୁ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଏହି ସମୟରେ ଯାନବାହନ, ଘର ଦ୍ୱାର କିଣିବା ବା ବନେଇବାର ଯଦି ଇଚ୍ଛା ଥିଲା ଏବଂ ସେମାନେ ପ୍ରୟାସ କରୁଥିଲେ, କିନ୍ତୁ ବାର ବାର କିଛି ନା କିଛି ବାଧା ବିଘ୍ନ ଆସୁଥିଲା, ଅଟକି ଯାଉଥିଲା କାମଟା, ଏହି ସମୟରେ ସେଇ ଜିନିଷ ଆଗକୁ ବଢ଼ିବାର ଯୋଗ ଦେଖାଯାଉଛି। ଏହି ସମୟରେ କୌଣସି ନା କୌଣସି ଯାନବାହନ, ହୁଏତ ସମସ୍ତେ ଧନୀ ନୁହନ୍ତି ବା ସମସ୍ତେ ଗରିବ ନୁହନ୍ତି, ତ କିଏ ଗାଡ଼ି ବଡ଼ କାର୍ କିଣିପାରେ, ତ କିଏ ଛୋଟିଆ ବାଇକ୍ ମଧ୍ୟ କିଣିପାରେ। ସମସ୍ତଙ୍କର ଲେବୁଲ୍ ଅଲଗା ଅଟେ। କିଛି ନା କିଛି ଧନୁ ରାଶିର ଜନ୍ମଜାତକ ବ୍ୟକ୍ତିମାନେ ଏହି ସମୟ ଭିତରେ ଘରକୁ କିଛି ନା କିଛି ଜିନିଷ କିଣିକି ନିଶ୍ଚୟ ଆଣିବେ, ତାହା ଛୋଟ ଜିନିଷ ହଉ, ହୁଏତ ବଡ଼ ଜିନିଷ ହଉ। ପ୍ରିୟ ଦର୍ଶକ ବନ୍ଧୁ, ଦେନ୍ ଡିସେମ୍ବର ଷ୍ଟାର୍ଟିଂରୁ ଦେବଗୁରୁ ବୃହସ୍ପତି ରହିବେ ପୁଣି ଥରେ ବ୍ୟାକ୍ ବକ୍ରି ହୋଇକି ପୁଣି ଥରେ ଫେରି ଆସିବେ ମିଥୁନ ରାଶିକୁ। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ସଞ୍ଚାର ଆପଣଙ୍କ ସପ୍ତମ ଭାବକୁ ହେଉଛି ଏବଂ ଏହି ସପ୍ତମ ଭାବରେ ଯେହେତୁ ବକ୍ରି ହୋଇକି ରହୁଛନ୍ତି, ତେବେ କାର୍ଯ୍ୟର ସଫଳତାର ଯୋଗ ବନୁଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ କହିବି, ଧନୁ ରାଶି ପାଇଁ ଯେଉଁମାନେ ବିବାହର ବୟସ ହେଇଯାଇଛି, ବିବାହର ଯୋଗ ମଧ୍ୟ ଜନ୍ମଜାତକରେ ଅଛି। ମୁଁ କ'ଣ କହିଲି ଦେଖନ୍ତୁ, ଏମିତି ନୁହେଁ ବିବାହର ଯୋଗ ବନୁଛି ଧନୁ ରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କର ବିବାହ ଯୋଗ ବନିଗଲା, ସମସ୍ତେ ବିବାହ ହେଇଯିବ, ତାହା ବିଲକୁଲ ବି ନୁହେଁ ଆଜ୍ଞା। ଆପଣଙ୍କର ଜନ୍ମଜାତକରେ ବିବାହର ଯୋଗ ବନୁଥିବା କଥା, ସପ୍ତମ ଭାବ ଠିକ୍ ଥିବାର କଥା ଏବଂ କୌଣସି ଦୋଷ ନଥିବା ଦରକାର, ମହାଦଶା ଠିକ୍ ଚାଲିଥିବାର କଥା। ଏଇ ଚାରୋଟି ପଏଣ୍ଟ ଠିକ୍ ଅଛି, ତେବେ ଏହି ସମୟ ଭିତରେ ମୁଁ ଦେଖିବା ପାଇଁ ପାଉଛି ଭଲ ପ୍ରସ୍ତାବ ଆସିବ, ବିବାହର ଭଲ ପ୍ରସ୍ତାବ ଆସିବାର ଯୋଗ ଦେଖାଯାଉଛି। ତା ସହିତ ଆପଣଙ୍କର ପାର୍ଟନରସିପ୍ରେ କୌଣସି ନା କୌଣସି ବିଜନେସ୍ ଷ୍ଟାର୍ଟ କରିବାର ମଧ୍ୟ ଯୋଗ ଦେଖାଯାଉଛି। ଆପଣ ଯଦି ଚାହୁଁଥିଲେ ବିଜନେସ୍ କିଛି ନା କିଛି ମୁଁ ଆରମ୍ଭ କରିବି, କିନ୍ତୁ ହେଉନଥିଲା, କିଛି ନା କିଛି ବାଧା ଉତ୍ପନ୍ନ ହେଉଥିଲା, କାମ ଅଟକି ଯିବା ବା ଆପଣଙ୍କର ପାର୍ଟନର ଆଡ଼ୁ କିଛି ନା କିଛି ଫେଲିୟର ଆସିବା, ନିଜ ଆଡ଼ୁ କୌଣସି ନା କୌଣସି ପ୍ରୋବ୍ଲେମ୍ ଆସିବା, ତେବେ ଏହି ସମୟରେ ଦୁଇଙ୍କ ପକ୍ଷରୁ ଠିକ୍ ରହିବ ଏବଂ ଆପଣ କୌଣସି ବିଜନେସ୍ ଷ୍ଟାର୍ଟ କରିପାରିବେ। ଏବଂ ଗୋଟେ କଥା କହିବି, ଆପଣ ଅନେକ ଦିନ ହେଲା ଯଦି ଆପଣ ଚିନ୍ତା କରୁଥିଲେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ମୁଁ କିଛି ବିଜନେସ୍ କରିବି କି, କେମିତି ରହିବ ମୋ ପାଇଁ, ତେବେ ଏହି ସମୟ ସେ ଚିନ୍ତାକୁ, ସେଇ ଭାବନାକୁ, ସେଇ କଳ୍ପନାକୁ ଯେଉଁ ଆପଣଙ୍କର ମାଇଣ୍ଡରେ ଯେଉଁ ତିଆରି କରୁଛନ୍ତି ଗୋଟେ ସଂରଚନା, ସେଇ ସଂରଚନାକୁ ପ୍ରାକ୍ଟିକାଲି କରିକି ଦେଖେଇବାର ସମୟ। ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ, ଅତି ଉତ୍ତମ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହିବ ଏକାଦଶ ଭାବ ଉପରେ। ଡିସେମ୍ବର ପରର କଥା ମୁଁ କହୁଛି, ମାର୍ଚ୍ଚ 11, 2026 ପର୍ଯ୍ୟନ୍ତ ଏହି ସିଚୁଏସନ୍ ଦେଖାଯିବ। ଏହି ସମୟରେ ଆପଣ ଯେଉଁ ବିଜନେସ୍ ଆରମ୍ଭ କରିବେ, ବିଜନେସ୍ ଭଲ, ଅତ୍ୟନ୍ତ ଶୁଭ ଲାଭଦାୟକ ଆୟ ମଧ୍ୟ ହେବ। ତା ସହିତ ପ୍ରିୟ ଦର୍ଶକ ବନ୍ଧୁ, ନୂଆ ନୂଆ କଷ୍ଟମର ବନିବେ, ଆପଣଙ୍କର ଅନେକ ଟ୍ରଷ୍ଟ ବଢ଼ିବ। ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି କେମିତି ଅଛନ୍ତି, ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି, ଫାଷ୍ଟ ଚେକ୍ କରନ୍ତୁ। ନିଜର ଜନ୍ମକୁଣ୍ଡଳୀ, ଜନ୍ମ ପତ୍ରିକା ବାହାର କରନ୍ତୁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଅତି ସରଳ ମାଧ୍ୟମରେ କିଛି ମାସ ଭିତରେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିବା ପାଇଁ। ସେଇ ପ୍ରୋଗ୍ରାମ ମୁଁ ଆପଣଙ୍କୁ ଚେଷ୍ଟା କରିବି ଅତ୍ୟନ୍ତ ସରଳ ମାଧ୍ୟମରେ, ଯାହା ସମସ୍ତେ ଅତି ସହଜରେ ନିଜ କୁଣ୍ଡଳୀ ନିଜେ ନିଶ୍ଚୟ ଦେଖିପାରିବେ। ଏମିତି କିଛି କରିବା ପାଇଁ ଚାହୁଁଛି, ଚେଷ୍ଟା କରୁଛି। ଦେଖିବା କେତେ ଦୂର ତାର ଇଏ ସଫଳ ହେଉଛି, ତାହା ଅଲଗା କଥା, କିନ୍ତୁ ପ୍ରୟାସ ଜାରି ରହିଛି। ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟି ରହିଛି ଏକାଦଶ ଭାବ ଉପରେ, କିନ୍ତୁ ଏହି ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ତେବେ ହିଁ ଶୁଭ ଫଳ ପ୍ରଦାନ କରିବେ ଯେବେ ଆପଣଙ୍କର ଜନ୍ମଜାତକରେ, ଜନ୍ମଜାତକ କ'ଣ ଆଜ୍ଞା ଏବଂ ଗୋଚର କ'ଣ, ମୁଁ ଯେଉଁ କହୁଛି ବା ରାଶିଫଳ ଯେଉଁ କୁହାଯାଏ ତାହା ଗୋଚରକୁ ନେଇକି। କିନ୍ତୁ ଆପଣ ଦେଖିଥିବେ ରାଶିଫଳର 10ରୁ 10ଟା କଥା ପ୍ରକୃତରେ କେବେ ବି ସତ ହୁଏ ନାହିଁ। ଏ କଥା ମୁଁ କହୁଛି, ଆପଣ ଅନ୍ୟମାନେ କେହି କହିବେନି, କିନ୍ତୁ ମୁଁ କହୁଛି ଆଜ୍ଞା, 10ରୁ 10ଟା କଥା କେବେ ବି ସତ୍ୟ ହେବ ନାହିଁ। କାରଣ ଏହା କେବଳ ରାଶି, ଆପଣଙ୍କ ରାଶିକୁ ନେଇକି ଅଟେ। ଆପଣଙ୍କର ଧନୁ ରାଶି ତ ଧନୁ ରାଶିରେ ତ କେବଳ ଆପଣ ନାହାନ୍ତି, କେବଳ ଭାରତର କଥା ଚିନ୍ତା କରିବା ତେବେ ମିନିମମ୍ ତ 10 କୋଟିରୁ ଅଧିକ ଲୋକ ଧନୁ ରାଶିରେ ମିଳିଯିବେ ଆପଣଙ୍କୁ। ତ ଧନୁ ରାଶିର ଲୋକ ଯେତିକି ଅଛନ୍ତି ସମସ୍ତଙ୍କର ଏହି ଘଟିବ? ବିଲକୁଲ ବି ନୁହେଁ। ଆପଣଙ୍କର ଜନ୍ମଜାତକରେ ଦେଖନ୍ତୁ, ଜନ୍ମଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅଛନ୍ତି ନା ଅଶୁଭ ଅଛନ୍ତି। ଯଦି ଶୁଭ ଅଛନ୍ତି ତେବେ ଏହିସବୁ ଜିନିଷ ନିଶ୍ଚୟ ଘଟିବ ଯେତିକି ଧନୁ ରାଶିର ଲୋକ ଅଛନ୍ତି। କିନ୍ତୁ ଯଦି ଅଶୁଭ ଅଛନ୍ତି, ଦୁର୍ବଳ ଅଛନ୍ତି, ତେବେ ଏଇ ଜିନିଷ ଆପଣ ସେଥିରେ କମି ମେହସୁସ କରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଡିସେମ୍ବର ପରେ ପରେ ଯାହାଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି। ଆଚ୍ଛା, ଆପଣ ଏବେ ଜାଣିନାହାନ୍ତି, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆପଣ ନିଜର ଜନ୍ମଜାତକ ବିଶ୍ଳେଷଣ କରିପାରିବେ। ଜନ୍ମଜାତକ ବିଶ୍ଳେଷଣ କରିପାରିବେ, ଆପଣଙ୍କୁ ହ୍ୱାଟ୍ସଆପ୍ର ମାଧ୍ୟମ ଆପଣ ଡେସ୍କ୍ରିପସନ୍ରେ ମିଳିବ, ଯାହା ଅତି କମ୍ ଲୋ ଫିସ୍ରେ ଆପଣଙ୍କ ପାଇଁ ରହିଛି, ଯାହା ଅନ୍ୟମାନେ ଏତିକି କମ୍ ନେଉନାହାନ୍ତି। କିନ୍ତୁ ମୁଁ ଆପଣଙ୍କ ସେବା ପାଇଁ ଦୁଇ ଯାକ ଜିନିଷ ବି ଚଲିବ, ସେଥିପାଇଁ ଇଏ କରିଛି। ଏକାଦଶ ଭାବ ଉପରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଯେହେତୁ ରହୁଛି, ଆପଣଙ୍କ ଇନକମ୍ର ସୋର୍ସ ବୃଦ୍ଧି ପାଇବ ଏବଂ ପୂର୍ବରୁ ଯେଉଁ ପ୍ଲାନିଂ କରିଥିଲେ, ସେଇଟାକୁ ଯେଉଁ କାମରେ ପରିଣତ କରିବେ, ତାର ଫଳ ସ୍ୱରୂପ ବି ଆପଣଙ୍କୁ ନିଶ୍ଚୟ ତାର ଆପଣଙ୍କର ପରିଶ୍ରମ ଫଳ ମିଳିବ। ହଁ, ଏମିତି ଅଛନ୍ତି କି ଧନୁରାଶିରେ ଯେତିକି ଲୋକ ଅଛନ୍ତି ସମସ୍ତେ ତ କରିବେନି, ଯେଉଁମାନେ କରିବେ ନିଶ୍ଚୟ ପାଇବେ ଏହି ସମୟ, କାରଣ ଗୁରୁ ତାହାଙ୍କୁ ହିଁ ଦିଅନ୍ତି। ଦେଖନ୍ତୁ, ଏହା ଉପରେ ମୋର କିଛି ହାତ ନାହିଁ, ଏହା ଉପରେ ଆଜ୍ଞା ମୋର କିଛି ହାତ ନାହିଁ। ଗୁରୁ ତାହାଙ୍କୁ ହିଁ ଦିଅନ୍ତି। ଗୁରୁ ଦେବଗୁରୁ ବୃହସ୍ପତି ଏବଂ ଗୁରୁ ତାହାଙ୍କୁ ହିଁ ଦିଅନ୍ତି ଯାହାଙ୍କର ସାମର୍ଥ୍ୟ ଥାଏ। ଯଦି ଆପଣଙ୍କର ଯୋଗ୍ୟତା ଅଛି, ଆପଣ ନିଶ୍ଚୟ ପାଇବେ। ଆୟ ଇନକମ୍ ସୋର୍ସ ବଢ଼ିବାର ଯୋଗ ଦେଖାଉଛି ଏବଂ ଆୟ ପାଇବାର, ଇନକମ୍ ବୃଦ୍ଧି ହେବାର, କାହାଙ୍କର ସାଲେରୀ ବଢ଼ିଯାଇପାରେ, କାହାଙ୍କର ବିଜନେସରେ ବଢ଼ୋତ୍ତରୀ ହେଇପାରେ, କିଏ କିଛି ଧନ ଫେରି ପାଇବାର, ଫେରି ଯେ ପୁରୁଣା ଧନ କାହାକୁ ଦେଇଦେଇଛି ତାହା ଫେରି ପାଇପାରେ, ଅନେକ ପ୍ରକାର ରହିଛି। କିନ୍ତୁ ଏହି ସମୟ ଆପଣଙ୍କୁ କିଛି ନା କିଛି ଲାଭ ଦେଇକି ଯିବ। ଦ୍ୱିତୀୟତଃ, ଦେବଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହିବ ଆପଣଙ୍କର ଜନ୍ମସ୍ଥାନ ଉପରେ, ଯାହାକି ଆପଣଙ୍କର ମାଇଣ୍ଡ ଭିତରେ ଯେଉଁ ଓଭର ଥିଙ୍କିଂ ରହିଛି, ସେଇ ଓଭର ଥିଙ୍କିଂକୁ କାଢ଼ିବ। ଯେଉଁ ସବୁ କଥାରେ ଆପଣ ଓଭର ଅଧିକ ଚିନ୍ତା କରୁଛନ୍ତି, ସେଇ ଥିଙ୍କିଂକୁ ଆପଣଙ୍କର କାଢ଼ିବ। ଏବଂ ଗୁରୁ ଯାହାକୁ ଗାଇଡ଼ କରିଲେ ନା, ତାକୁ ଆଉ ହରିଲା ବାଲା କେହି ନାହାନ୍ତି। ଆପଣ ନିଜ ଭିତରେ ଗୁରୁଙ୍କୁ ଖୋଜନ୍ତୁ। ଦେବଗୁରୁ ବୃହସ୍ପତି ନବମ ଦୃଷ୍ଟି ରହିଛି ତୃତୀୟ ଭାବ ଉପରେ ଏବଂ ତୃତୀୟ ଭାବ ହେଲା ପରିଶ୍ରମର ଭାବ। ତେବେ ଧନୁ ରାଶିର ଯଦି ଲୋକମାନେ ଆପଣମାନେ ଦେଖୁଛନ୍ତି ଏବଂ ଆପଣ ଯଦି ପୂର୍ବରୁ ମୋର ଭିଡ଼ିଓ ଦେଖୁଛନ୍ତି, ଜାଣିଥିବେ ମୁଁ ପୂର୍ବରୁ ଅନେକ ପୂର୍ବରୁ କହୁଛି, ପରିଶ୍ରମ ତ ଆପଣ ଏହି ସମୟରେ କରୁଛନ୍ତି, କିନ୍ତୁ ଟୋଟାଲ ପରିଶ୍ରମର ଫଳ 100ରୁ 100% ଆପଣ ଏହି ସମୟରେ ପାଇବେ ନାହିଁ। ତାର କିଛି ପରସେଣ୍ଟ ରହିଯିବ, ଯାହାକି ପରବର୍ତ୍ତୀ ସମୟରେ ଆପଣ ପାଇବେ। ଏବଂ ଆଜ୍ଞା ସେଇଆ ହେଲା, କେଉଁ ସମୟରେ ପାଇବେ ତାହା ସେଇ ସମୟ, ଏହି ସମୟରେ ହିଁ ସେଇ ଫଳ ପାଇବେ ଯେଉଁଟା ଆପଣ ପରିଶ୍ରମ କରୁଥିଲେ, କିନ୍ତୁ ତାର ସବୁ ଯେଉଁ ପାଇନଥିଲେ, କିଛି ପରିଶ୍ରମର ଫଳ ଆପଣଙ୍କର ପେଣ୍ଡିଂ ଥିଲା, ରହିଯାଇଥିଲା, ସେଇ ଫଳ ଆପଣ ବର୍ତ୍ତମାନ ପାଇବେ। ଏବଂ ଏହା ହିଁ ଗୋଟେ ସୁଯୋଗ ଧନୁରାଶିର ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ। ହାତ ଛଡ଼ା କରନ୍ତୁନି, ଜୋର ଧମାକାରେ ମେହନତ କରନ୍ତୁ, ପରିଶ୍ରମ କରନ୍ତୁ। କେବଳ ମେହନତ କଲେ ହେବନି, ଦିମାଗ ଲଗାଇକି ପରିଶ୍ରମ କରନ୍ତୁ, ମେହନତ କରନ୍ତୁ, ଆଇଡ଼ିଆ ଉପରେ, ନିଜର ନଲେଜ ଉପରେ କାମ କରନ୍ତୁ, ବେଷ୍ଟ କାମ ଦେବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଦେବଗୁରୁ ବୃହସ୍ପତିଙ୍କର ଏହି ଭିଡ଼ିଓ ପାଇଁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହୃଦୟ ବଡ଼ କରିକି ଜୟ ଗୁରୁଦେବ, ରାଧେ ରାଧେ ଲେଖିଦିଅନ୍ତୁ ଏବଂ ତା ସହିତ ଭିଡ଼ିଓକୁ ଆପଣଙ୍କର ପ୍ରିୟଜନଙ୍କ ପାଖକୁ ସେଣ୍ଡ କରିଦିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।